ରାଧାକୃଷ୍ଣ ପ୍ରତିଷ୍ଠା ମହୋତ୍ସବ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଖରମୁଣ୍ଡା ଗ୍ରାମର ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 20 ତାରିଖ ଦିନ କଳସ ଶୋଭାଯାତ୍ରା, ଅଙ୍କୁରାରୋପଣ, 21 ତାରିଖରେ କର୍ମ ଗର୍ଭାଧାନ କର୍ମ, ତୃତୀୟ ଦିବସରେ ରାଧାକୃଷ୍ଣଙ୍କ ପ୍ରାଣ ପ୍ରତିଷ୍ଠା, ସମସ୍ତ ମଣ୍ଡଳ ପୂଜା, ଚତୁର୍ଥ ଦିବସରେ ସିଂହାସନ ଆରୋହଣ, ଦେବଦର୍ଶନ, ମହା ଆଳତୀ ଏବଂ ଶେଷ ଦିନରେ ଯଜ୍ଞ କର୍ମରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ମହା ଆଳତୀ ପରେ ସମସ୍ତ ଭକ୍ତ ବୃନ୍ଦଙ୍କ ନିମନ୍ତେ 5 ଦିନ ପର୍ଯ୍ୟନ୍ତ ପ୍ରସାଦ ସେବନର ବ୍ୟବସ୍ଥା ଚାଲିଥିଲା। ଉକ୍ତ ପ୍ରତିଷ୍ଠା ଉତ୍ସବର ମୁଖ୍ୟ ଆଚାର୍ଯ୍ୟ ହନୁମାନ ଦାସ ଥିବାବେଳେ ମୁଖ୍ୟକର୍ତ୍ତା ସୌମ୍ୟରଞ୍ଜନ ମହାନନ୍ଦ, ତାଙ୍କ ପତ୍ନୀ ଜୟଶ୍ରୀ ମହାନନ୍ଦ, ସହଯୋଗୀ କର୍ତ୍ତା ନାରାୟଣ ଦୁସର, ଜ୍ୟୋତ୍ସ୍ନା ଦୁସର, ଦୁଷ୍ମନ୍ତ ଓର୍ମା, ସୁନାବତୀ ଓର୍ମା, ରାଧା ବଲ୍ଲଭ ଓର୍ମା, ପଦ୍ମାଳୟା ଓର୍ମା, ନାରାୟଣ କଣ୍ଟା, କମଳିନୀ କଣ୍ଟା ଯଜ୍ଞ କର୍ମରେ ବସିଥିଲେ। ମନ୍ଦିର କମିଟିର ସଭାପତି ନିମେଇ ଚରଣ ମହାନନ୍ଦ, କୋଷାଧ୍ୟକ୍ଷ ଡୋଳାମଣି ଓର୍ମା, ନେତ୍ରାନନ୍ଦ କଣ୍ଟା, ଗୋବିନ୍ଦ ତାଣ୍ଟି, ସୁରଜ ମହାନନ୍ଦ, ଜ୍ୟୋତି କ୍ଲବର କର୍ମକର୍ତ୍ତା ବୃନ୍ଦ, କୁରେଫୁଲ କଲା ପରିଷଦର କର୍ମକର୍ତ୍ତା ବୃନ୍ଦ, ଜି ଷ୍ଟାର କ୍ରିକେଟ ଟିମ୍ କର୍ମୀବୃନ୍ଦ ସହଯୋଗ କରିଥିଲେ। ପ୍ରତିଦିନ ସନ୍ଧ୍ୟା ସମୟରେ ବରଗଡ଼ କଂସା ମହାରାଜା ଶ୍ରୀ ଭୁବନ ମହାନନ୍ଦ ପ୍ରଧାନ 5 ଦିନ ପର୍ଯ୍ୟନ୍ତ ଖରମୁଣ୍ଡା ଗ୍ରାମର ନଗର ପରିକ୍ରମା ସହିତ ସମସ୍ତ ଜନସାଧାରଣମାନଙ୍କର ସମସ୍ୟାର ସମାଧାନ କଂସ ଦରବାରରେ ଉପସ୍ଥାପନା କରୁଥିଲେ। ପ୍ରତିଦିନ ବିଭିନ୍ନ ପ୍ରକାରର ପ୍ରବଚନ ନାମା ଅନୁଷ୍ଠିତ ହେଉଥିଲା। ରାଧାକୃଷ୍ଣ ମନ୍ଦିର ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ବୃନ୍ଦ ତଥା ମାତୃଶକ୍ତି ଯୁବଗୋଷ୍ଠୀ ତଥା ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ଉକ୍ତ ପ୍ରତିଷ୍ଠା କାର୍ଯ୍ୟ ସଫଳ ମଣ୍ଡିତ ହୋଇଥିଲା।
ମୁଁ ହେଉଛୁ ଅଯୋଧ୍ୟା ସନ୍ତ ହନୁମାନ ଦାସ, ଗୁରୁ ମହାରାଜ ଶ୍ରୀ ଶ୍ରୀ 108 ଶ୍ରୀ ବେତିଆ ଦାସ ଆମମାନଙ୍କ ସହିତ ମାନେ ଯୋଗାଯୋଗ କରିକି ହନୁମାନ ମନ୍ଦିର, ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଲାଗି ଯୋଗାଯୋଗ କରିଥିଲେ। ଖରମୁଣ୍ଡା ନିବାସୀ ରାଧାକୃଷ୍ଣ ମନ୍ଦିର ଟ୍ରଷ୍ଟ ବାଲେ ଆମେ ତାଙ୍କର ଯୋଗାଯୋଗରେ ଆସିକିରି ରତ୍ନମଦ ବି କରିଥିଲୁ। ରତ୍ନମଦ ପରେ ମୋତେ ସେମାନେ ବଚନ ଦେଇଥିଲେ ପ୍ରତିଷ୍ଠା କରବାର୍ ଲାଗି। ଆର୍ 5-6 ବର୍ଷ ପରେ ମୁଇଁ ଅଯୋଧ୍ୟା ଥିଲି। ଇହାଦେ ଆସିକି ଯୋଗାଯୋଗ କଲେ ପରେ ମୁଁ ପ୍ରତିଷ୍ଠା କରବାର୍ ଲାଗି ଆଇଛି। ଆର୍ ମୋର୍ ଚେଲା ଶିଷ୍ୟ ଧରି 20 ତାରିଖରେ ଅଧିବାସ ଆରମ୍ଭ ହେଲା, 21 ତାରିଖରେ ଯଜ୍ଞ ଆରମ୍ଭ ଏବଂ ଅଙ୍କୁରାରୋପଣ, ଗର୍ଭଧାନ, 22 ତାରିଖ ପ୍ରାଣ ପ୍ରତିଷ୍ଠା, ବିଗ୍ରହ ପୂଜା, 23 ତାରିଖ ବିଗ୍ରହ ସିଂହାସନ ଆରୋହଣ, 24 ତାରିଖ ପୂର୍ଣ୍ଣାହୁତି। ଏତିକି କରବାର୍ ଲାଗି ଆମେମାନେ ଆଦେଶ ପାଇଛୁ। ଆର୍ ଆସିକିରି ବରଗଡ଼ ଜିଲ୍ଲା ଖରମୁଣ୍ଡାରେ ବର୍ତ୍ତମାନ କର୍ମ ଆରମ୍ଭ କରବାର୍ ଲାଗି ଅଛୁ।
ଧନ୍ୟବାଦ ସାର୍।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।